ଭୁବନେଶ୍ୱରରେ 63 ବର୍ଷ ପରେ ସର୍ବାଧିକ ବର୍ଷା ରେକର୍ଡ। ଗତ 24 ଘଣ୍ଟାରେ ସେ 95 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି, ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଘର ଭିତରେ ପାଣି ପଶିଛି ତ ଆଉ କେଉଁଠି ଗାଡ଼ି ଭାସୁଛି। ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଟକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଦାମବାଡ଼ି ବସଷ୍ଟାଣ୍ଡ ସହିତ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଉବୁଟୁବୁ ଗଳିକନ୍ଦି, ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବିଡିଓ ଏବଂ ତହସିଲଦାରମାନଙ୍କୁ ଏଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 14ଟି ବ୍ଲକରେ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ସିଏମ୍ସିର 75ଟି ପମ୍ପ ସେଟ୍କୁ ପ୍ରସ୍ତୁତ ରଖାଯାଇଛି।
ଏସ୍ଆରସିର ଗାଇଡଲାଇନ୍ସ ହିସାବରେ ସବୁ ପ୍ରିପାରେସନ ଆମେ ରଖୁଛୁ। ଆମର ଏଠି ଯୋଉ ୱାର୍ଣ୍ଣିଂଟା ଅଛି, ସେଇ ରେନଫଲ୍ ହିସାବରେ ଆମର ପ୍ରିପାରେସନ ଅଛି। 175 ପମ୍ପ ଫିଲ୍ଡରେ ଅଛି ଆଉ କିଛି କିଛି ଏରିଆଜରେ ୱାଟର ଲଗିଂରୁ, ମାଇନର ୱାଟର ଲଗିଂରୁ କମ୍ପ୍ଲେନ୍ ଯୋଉଟା ଆସୁଛି କଣ୍ଟ୍ରୋଲ ରୁମରେ, ସେଟାକୁ ଆମେ ଇଏ କରୁଛୁ, ଆଡ୍ରେସ୍ କରୁଛୁ। ପ୍ଲସ୍ ତା ସହିତ ଯୋଉ ଆମ ମେନ୍ ଷ୍ଟର୍ମ ୱାଟର ଚ୍ୟାନେଲ ଅଛି, ସେଇଠି ବି ଆମର ଯୋଉ ହାଇ ପାୱାର ପମ୍ପ ଅଛି, ସେଗୁଡ଼ା ଲଗା ହେଇଛି। ଆଉ ଜାଇକାର ଯୋଉ ପମ୍ପିଂ ଷ୍ଟେସନ ଗୁଡ଼ା ଅଛି, ସେଟା ବି ଆକ୍ଟିଭ ଅଛି। ଏବେ ଆଲାର୍ମିଂ ସିଚୁଏସନ ନୁହଁ, ଯେମିତି ରେଗୁଲାର ୱାଟର ଲଗିଂ ଆମର ଏଇଠି ତ ଲୋ ଲାଇଂ ଏରିଆ ଯୋଉଟା ଷ୍ଟାଣ୍ଡାର୍ଡ ଅଛି, ସେଇଠି ଜେନେରାଲି ଆମେ ଦେଖୁଛୁ, ସେଇଠି ଆମେ କମ୍ପ୍ଲେନ୍ ପାଇଛୁ। ପଟ୍ଟାପୋଲ, ଛୋଟାହାଟ, ରାଉସାପାଟନା, ସେ ୱାର୍ଡ ନମ୍ବର 22ରୁ ପେଟନ ସାହି, ଏସବୁ ନଦୀକୂଳ ସାହି, ଏସବୁ ଜାଗାଠୁ କମ୍ପ୍ଲେନ୍ କିଛି କିଛି ଆସୁଛି।
ତ କଟକରେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି, କିଭଳି ଚିତ୍ର ସାମ୍ନାକୁ ଆସୁଛି କଟକରୁ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଏମିତିରେ ଅଳ୍ପ ବର୍ଷା ହେଲେ, ଟିକିଏ ବର୍ଷା ହେଲେ କଟକରେ ଗଳିକନ୍ଦିରେ ପାଣି ଜମି ରହେ। ଇଏ ତ ଅବିରତ ବର୍ଷା, କେମିତି ଦେଖୁଛନ୍ତି ସ୍ଥିତି, କିଭଳି ଚିତ୍ର ସାମ୍ନାକୁ ଆସୁଛି, ଜନଜୀବନ କେତେ ପ୍ରଭାବିତ?
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଅସରାଏ ବର୍ଷାରେ ଏଠି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହୋଇଯାଉଛି ସେଇ ସହର, କଟକ ସହର, ଗଳିକନ୍ଦିର ସହର। ଏବଂ ଯେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି ଆମ ସହିତ। ଯୁଆଡ଼େ ଆପଣ ଦେଖିବେ ଖାଲି ପାଣି ଆଉ ପାଣି। ବିଡ଼ାନାସୀ ଠାରୁ ଆରମ୍ଭ କରି ବାଦାମବାଡ଼ି ପର୍ଯ୍ୟନ୍ତ, ଏପଟେ ଶିଖରପୁର କୁହନ୍ତୁ, ସେପଟେ ମହାନଦୀ ବିହାର କୁହନ୍ତୁ, ଜୋବ୍ରା କୁହନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ପାଣି ସହରର 59ଟି ଯାକ ୱାର୍ଡ଼ରେ। ଏବଂ ଏ ଚିତ୍ର ବାସ୍ତବିକ ସକାଳୁ ସକାଳୁ ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଛି, କାହିଁକିନା ଗତକାଲି ରାତିରୁ ଏ ଲଗାଣ ବର୍ଷା ଆରମ୍ଭ ହୋଇଛି, ଯେଉଁଟାକି ବନ୍ଦ ହେବାର ନାଁ ନେଉନାହିଁ। କେତେବେଳେ କେମିତି ସିଏ ତାର ବେଗ ଟିକେ କମ୍ କରୁଛି, ପୁଣି ବର୍ଷା ଆରମ୍ଭ ହୋଇଯାଉଛି, କେତେବେଳେ ଜୋରରେ ତ କେତେବେଳେ ଝିପିଝିପି ବର୍ଷା, ଏଇ କ୍ରମ ଜାରି ରହିଛି। ଏବଂ ଯାହା କମିଶନର ସୂଚନା ରଖୁଥିଲେ, 175ଟି ପମ୍ପ ସେଟ୍କୁ ଆଲର୍ଟ ରଖାଯାଇଛି ବିଭିନ୍ନ ଜାଗାରେ, ଯେଉଁଠି ବି ଜଳବନ୍ଦୀ ହେବାର ସମ୍ଭାବନା ଅଛି, ଯେଉଁ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଅଛି, ଯେମିତିକି ତଳିଆ ଅଞ୍ଚଳ ଗୁଡ଼ିକ କୁହନ୍ତୁ, ରାଉସାପାଟଣା କୁହନ୍ତୁ, ପେଟିନ ସାହି କୁହନ୍ତୁ, ପଟ୍ଟାପୋଲ କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ୱାର୍ଡ ନମ୍ବର 5ର କିଛି ଅଞ୍ଚଳ କୁହନ୍ତୁ, ଏସବୁ ଅଞ୍ଚଳ ଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଏବଂ ମେନଷ୍ଟ୍ରୋମ୍ ଚ୍ୟାନେଲ ଯେଉଁ ରହିଛି, ସେଇ ଜାଗା ଗୁଡ଼ିକରେ ହାଇ ପାୱାର ପମ୍ପ ସେଟ୍କୁ ନିୟୋଜିତ କରାଯାଇଛି ଏବଂ ତା ସହିତ ଜାଇକାର ଯେତେ ଗୁଡ଼ିଏ ବି ପମ୍ପିଂ ଷ୍ଟେସନ ଅଛି, ସବୁଗୁଡ଼ିକୁ ଆଲର୍ଟ ରଖାଯାଇଛି। ଏବଂ ଜିଲ୍ଲାର କଥା ଯଦି ଆପଣ ଦେଖିବେ, ପୁରା ଜିଲ୍ଲାରେ ମଧ୍ୟ ଯାହା ଜିଲ୍ଲାପାଳ ସୂଚନା ରଖିଛନ୍ତି, 39 ଏମ୍ଏମ୍ରୁ 380 ଏମ୍ଏମ୍ ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। କଣ୍ଟାପଡ଼ା, ନିଆଳି ପରି ଅଞ୍ଚଳରେ ବିଶେଷ ଭାବରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ 14ଟି ଯାକ ବ୍ଲକର ଯେଉଁ ତହସିଲଦାର ରହିଛନ୍ତି, ବିଡ଼ିଓ ରହିଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ ସଜାଗ ରଖି ରହି ପରିସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। କଟକ ସହର କଥା ଯଦି ଆପଣ କହିବେ, ସକାଳୁ ସକାଳୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସହରବାସୀ। କିଏ ଠାକୁର ପୂଜା ପାଇଁ ଫୁଲ ଆଣିବାକୁ ଯାଇପାରି ନାହାନ୍ତି ତ କିଏ କ୍ଷୀର ପ୍ୟାକେଟଟିଏ ପାଇଁ ଘରୁ ବାହାରି ପାରିନାହାନ୍ତି, କାହିଁକି ନା ଘର ଦୁଆର ମୁହଁରେ ପାଣି ଏବଂ ଅନେକ ଜାଗାରେ ଲୋକଙ୍କର ଘରେ ବି ପାଣି ପଶିଛି। ଆମେ ଆପଣଙ୍କୁ ଦୃଶ୍ୟ ପୂର୍ବରୁ ଦେଖେଇଛୁ, ଖାନନଗର କୁହନ୍ତୁ, ରାଜାବଗିଚା କୁହନ୍ତୁ, ପଟ୍ଟାପୋଲ କୁହନ୍ତୁ, ଏସବୁ ଅଞ୍ଚଳରେ ଅନେକ ଲୋକଙ୍କର ଘରେ ପାଣି ପଶିଛି ଏବଂ ଯେଉଁ ଦୈନନ୍ଦିନ ସାମଗ୍ରୀ ରହିଛି ସେଗୁଡ଼ିକୁ ଆଣିବା ପାଇଁ ଲୋକେ ବାହାରକୁ ଯାଇପାରି ନାହାନ୍ତି। ସେପଟେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ସକାଳୁ ସକାଳୁ ଯେଉଁମାନେ, ଯଦିଓ ଆଜି କଟକ ବନ୍ଦ ଡାକରା ଦିଆଯାଇଛି, ତେବେ ଅନେକ ଗଳିକନ୍ଦିର ବ୍ୟବସାୟୀମାନେ ମଧ୍ୟ ସେମାନେ ନିଜର ଦୋକାନ ଖୋଲିବା ପାଇଁ ଦୋକାନ ପାଖକୁ ମଧ୍ୟ ଆସିପାରିନାହାନ୍ତି। ଏ ପ୍ରକାର ସ୍ଥିତି। ବାହାରେ ଯିଏ କ୍ଷୀର ପ୍ୟାକେଟ୍ ଧରି କ୍ଷୀର ବିକନ୍ତି, ସିଏ ତାଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିନି। ତ ବାସ୍ତବିକ ସ୍ଥିତି ଜଟିଳ ରହିଛି ଏବଂ ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି। ଜିଲ୍ଲାପାଳ କହୁଥିଲେ ଯେ ଯେତେ ଗୁଡ଼ିଏ ବି ବାତ୍ୟା ଆଶ୍ରୟସ୍ଥଳ ରହିଛି, ଆବଶ୍ୟକ ପଡ଼ିଲେ ଯଦି ବର୍ଷା ନ କମିଲା, ସ୍ଥିତି ବେଶୀ ଗମ୍ଭୀର ଆଡ଼କୁ ଗତି କଲା, ତେବେ ତାକୁ ମଧ୍ୟ ଅପରେସନାଲ କରାଯିବ ଏବଂ ଆଶା କରାଯାଉଛି ସ୍ଥିତି ସୁଧୁରିବ। ତେବେ ଦେଖାଯାଉ ବାସ୍ତବିକ ସ୍ଥିତି କୁଆଡ଼କୁ ଯାଉଛି। କଣ୍ଟ୍ରୋଲ ରୁମ୍କୁ ପୁରା ଆଲର୍ଟ ରଖାଯାଇଛି। ପ୍ରତିଟି ଜାଗାରୁ ଟିକିନିଖି ଖବର ପ୍ରଶାସନିକ ଅଧିକାରୀମାନେ ହସ୍ତଗତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ବାଦାମବାଡ଼ିର ଚିତ୍ର ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ, ବାସ୍ତବିକ ଜନଜୀବନ ଆଜି ବିଶେଷ ଭାବରେ ଯାତାୟାତ, ଗମନାଗମନ ଏସବୁ କିଛି ପ୍ରଭାବିତ ହେଇଛି। ଯାତ୍ରୀମାନେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଦାମବାଡ଼ି ଭିତରକୁ ବସ୍ ପଶି ପାରୁନାହିଁ। ବାଦାମବାଡ଼ିର କଥା ଯଦି ଆପଣ ଦେଖିବେ, କିଛି ସମୟ ତଳେ ଏଇ ସକାଳର କଥା ଯଦି ଆମେ କହିବା, ଆଣ୍ଠୁଏରୁ ଉଚ୍ଚର ପାଣି ଥିଲା ଏବଂ ଗୋଟେ ଗୋଟେ ଅଞ୍ଚଳରେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଥିଲା ଏବଂ କେଉଁ ଜାଗାରେ ଖାଲ ରହିଛି, କେଉଁ ଜାଗାରେ ଖମା ରହିଛି, ସବୁକିଛି ବର୍ତ୍ତମାନ ଏକାକାର ହେଇଯାଇଛି ଏଇ ବର୍ଷା ଜଳରେ। ସେଇଟା ଗୋଟେ ବଡ଼ ଚିନ୍ତାଜନକ କଥା। ଯେଉଁମାନେ ଟୁ ହ୍ୱିଲର ଧରି ଘରୁ ବାହାରୁଛନ୍ତି, ସେମାନେ ବାଟରେ ଯାଇକି ଅଟକୁଛନ୍ତି ଯେ ଆଗରେ ଅଧିକ ପାଣି ନାହିଁ ତ, ମୋର ଇଞ୍ଜିନ୍ ବୁଡ଼ିଯିବ ନାହିଁ ତ, ଗାଡ଼ି ଆଉ ଆଗକୁ ଯାଇପାରିବ କି ନାହିଁ, ଏ ପ୍ରକାର ଗୋଟେ ସମ୍ଭାବନା, ଗୋଟେ ଆଶଙ୍କା ଭିତରେ ସମସ୍ତେ ଅଛନ୍ତି। ଅନେକ ଲୋକ ମଧ୍ୟ ନିଜର ଦିଗ ପରିବର୍ତ୍ତନ କରିକି ଯିବା ଆମେ ଦେଖୁଛୁ। ଯେଉଁ ଜାଗାରେ ଅଧିକ ପାଣି ଅଛି ସିଆଡ଼କୁ ଲୋକମାନେ ଯାଉନାହାନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଅନେକ ଜାଗାରେ ଯେଉଁ ଲୋକମାନେ, ଯେଉଁ ପଥଚାରୀ ଅଛନ୍ତି, ଛୋଟ ମୋଟ ଖାଲରେ ମଧ୍ୟ ପଡ଼ିବା କଥା ସାମ୍ନାକୁ ଆସୁଛି, କାହିଁକିନା ପାଣିରେ ଜାଣି ହେଉନାହିଁ ବାସ୍ତବିକ କେଉଁ ଜାଗାର ଗଭୀରତା କ'ଣ ରହିଛି, କେଉଁଠି ଜାଇକା କାମ ଚାଲିଛି, କେଉଁଠି ଅନ୍ୟାନ୍ୟ କାମ ଚାଲିଛି। ଏସବୁ କଥାକୁ ମଧ୍ୟ ଦୃଷ୍ଟି ଦେଇକରି ଯାତ୍ରୀମାନେ, ଯେଉଁ ସହରବାସୀ ଘରୁ ବାହାରିବା ପାଇଁ ଉଚିତ ମନେ କରୁନାହାନ୍ତି। ଏବଂ ଆପଣ ବର୍ତ୍ତମାନ ଯୁଆଡ଼େ ଦେଖିବେ, ଏ ପାଣି କେତେବେଳେ ଛାଡ଼ିବ ସେଇଟା ହିଁ ବର୍ତ୍ତମାନ ସହରବାସୀଙ୍କର ମୁଖ୍ୟ ଚିନ୍ତା ରହିଛି, କାହିଁକିନା ପାଣି ଛାଡ଼ିଲେ ହିଁ ଜୀବନଯାତ୍ରା ସ୍ୱାଭାବିକ ହେଇପାରିବ କଟକ ସହରରେ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ବର୍ତ୍ତମାନ ଅବସ୍ଥା ରହିଛି, ଯାହା ଅନୁମାନ କରୁଛୁ ଏବଂ ଯାହା ଅଧିକାରୀମାନଙ୍କ
ବିଲକୁଲ ଜୟ, ଏ ଚିତ୍ର ଦେଖି ଅନୁମାନ ସହଜରେ କରିହେଉଛି ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି, କଟକବାସୀ କେତେ ପ୍ରଭାବିତ ହୋଇଛନ୍ତି ଲଗାଣ ବର୍ଷା ଦ୍ୱାରା। ଯଦି କଟକ ସହର ଭିତରରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତଳିଆ ଅଞ୍ଚଳରେ ୟାଠାରୁ ଅଧିକ ସଙ୍ଗୀନ ସ୍ଥିତି ହୋଇଥାଇପାରେ, ଏ ଅନୁମାନ ମଧ୍ୟ ସହଜରେ କରିହେଉଛି। ଏବଂ ଏଥିପାଇଁ ସିଏମ୍ସି ଏକଦମ ପ୍ରସ୍ତୁତ ସଜାଗ ରହିଛି। ଯେକୌଣସି ପରିସ୍ଥିତିର, ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବା ପାଇଁ ସିଏମ୍ସି ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ଜୟ, କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ତ ପୁରୀରେ ସର୍ବାଧିକ 342 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 87 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଲା ପୁରୀ। ଗତ 2 ଦିନ ଧରି ଲଗାଣ ବର୍ଷାରେ ସହରର ବସ୍ତି ଏବଂ ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଛି, ସର୍ବକାଳୀନ ବର୍ଷା ରେକର୍ଡ କରାଯାଇଛି। କେମିତି ସ୍ଥିତି ଦେଖୁଛନ୍ତି ଆପଣ? ବିଭିନ୍ନ ଅଞ୍ଚଳର ସ୍ଥିତି ସମ୍ପର୍କରେ ଟିକେ କୁହନ୍ତୁ ତ, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଘେରରେ ରହିଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ପୁରୀ ସହର କଥା କହିବା, ଆପଣ ଜାଣିଛନ୍ତି ପୁରୀ ସହରର ପୁରୀ ପୌରପାଳିକା ଅନ୍ତର୍ଗତ ଯେଉଁ 32ଟି ୱାର୍ଡ଼ ରହିଛି ଏବଂ ପାଖାପାଖି 40ରୁ ଅଧିକ ବସ୍ତି ରହିଛି, ପ୍ରାୟ ସବୁ ଅଞ୍ଚଳରେ ହିଁ ବର୍ଷା ଜଳ ଜମି ରହିଛି। ଆଉ ଯଦି ମୁଖ୍ୟତଃ ଆମେ କହିବା, ନୀଳଚକ୍ର ନଗର କଥା କହିପାରିବା, ଗୋପୀନାଥପୁର ହେଉ ବା ଆପଣଙ୍କର ଏପଟେ ଗଜପତି ନଗର ହେଉ, ବାଲି ଉପର ବସ୍ତି ହେଉ ବା ଖାକିମଠ ନୂଆସାହି ହେଉ, ସେପରି ଭାବରେ ବଳିଆ ପଣ୍ଡା ଏବଂ ସହରର ବିଭିନ୍ନ ତଳି ଅଞ୍ଚଳ ଯେଉଁ ବସ୍ତି ଗୁଡ଼ିକ ରହିଛି, ସବୁ ଜାଗାରେ ବର୍ଷା ପାଣି ଏବେ ବି ଜମି ରହିଛି। ବର୍ତ୍ତମାନ ଯାହା ସୂଚନା ଆମର ହସ୍ତଗତ ହୋଇଛି, ବଳିଆପଣ୍ଡା ବସ୍ତି ଅଞ୍ଚଳ ଏବଂ ସିଦ୍ଧ ମହାବୀର ବସ୍ତି ଅଞ୍ଚଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟର ପମ୍ପ ଲଗାଯାଇ ଜଳ ନିଷ୍କାସନ କରାଯାଉଛି, କାରଣ ଅନେକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଏବଂ ବର୍ଷା ସତ୍ତ୍ୱେ ଆପଣ ଜାଣିଛନ୍ତି, ଯେହେତୁ ଶ୍ରୀମନ୍ଦିରରେ ଆଜିଠାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ନୂଆ SOP ଅନୁଯାୟୀ ହିଁ ଆଜି ସକାଳୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁମାନେ ପୁରୀ ବୁଲିବାକୁ ଆସିଥିଲେ, ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସୌଭାଗ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ସକାଳୁ ଆଜି ଆମେ ଦେଖୁଛୁ ଯେଉଁ କିଓସ୍କ ହୋଇଥିଲା, ସେ କିଓସ୍କରେ 96 ଘଣ୍ଟା ପୂର୍ବର RT-PCR negative report କିମ୍ବା ଦୁଇ ପର୍ଯ୍ୟାୟ ଟୀକାକରଣ ସାର୍ଟିଫିକେଟ୍ ଦେଖାଇ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଯଦିଓ ବର୍ଷା ସାମାନ୍ୟ କମିଛି, କିନ୍ତୁ 342 ମିଲିମିଟର ବର୍ଷା, ଏଥିରୁ ଆପଣ ଅନୁମେୟ କରିପାରୁଥିବେ ପ୍ରିୟରଞ୍ଜନ, କେଉଁଭଳି ଭାବରେ ପୁରୀ ସହର ଲୋକେ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଥିବେ ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କର ଯେଉଁ କଷ୍ଟ ତାହା ଦ୍ୱିଗୁଣିତ ହୋଇଛି। ବିଶେଷ କରି ଆମେ ଯେଉଁ କଥା କହୁଥିଲୁ, ସହର ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକ, ଯେଉଁଗୁଡ଼ିକ ତଳିଆ ଅଞ୍ଚଳ ରହିଛି, ସେ ମୁକୁନ୍ଦ ମିଶ୍ର ନଗର ହେଉ ବା ନୀଳଚକ୍ର ନଗର ହେଉ ବା ଗୋପୀନାଥପୁର ହେଉ, ସେଠାରେ ବର୍ତ୍ତମାନ ପୋଖରୀ ସହିତ ରାସ୍ତା ବର୍ତ୍ତମାନ ଏକାକାର ହୋଇଯାଇଛି, ଯାହାଫଳରେ କି ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେଭଳି ଭାବରେ ଆପଣ ଯଦି କହିବା ବଳିଆପଣ୍ଡା ବସ୍ତି ଅଞ୍ଚଳ, ବିଶେଷ କରି ଯେଉଁଟାକ ଖାଲୁଆ ଅଞ୍ଚଳ ରହିଛି, ସେଠାରେ ବର୍ତ୍ତମାନ ମଧ୍ୟ ବସ୍ତି ବାସିନ୍ଦା ଜଳବନ୍ଦୀ ଘେର ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସେଠାରେ ମୋଟର ପମ୍ପ ଲଗାଯାଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଯଦିଓ ସହରର ମୁଖ୍ୟ ଯେଉଁ ବଡ଼ ଡାକ୍ତରଖାନା ଛକ, ଯେଉଁଠାରେ କି ଗତକାଲି ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ତୁରନ୍ତ ସେଠାରୁ ଜଳ ନିଷ୍କାସନ ହୋଇଯାଇଥିଲା। ଫଳରେ ବଡ଼ଦାଣ୍ଡର କୌଣସି ସ୍ଥାନରେ ସେଭଳି ବର୍ଷା ଜଳ ଜମି ନାହିଁ। କିନ୍ତୁ ସହରର ଯେଉଁ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡ଼ର ବିଭିନ୍ନ ସାହି ରହିଛି, ଗଳିକନ୍ଦି ରହିଛି ଏବଂ ବିଶେଷ କରି ବସ୍ତି ଅଞ୍ଚଳ ଏବଂ ସହର ତଳି ଅଞ୍ଚଳ, ତା ସହିତ ଯାହା ସୂଚନା ଆସୁଛି ପୁରୀ ସଦର ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ବର୍ତ୍ତମାନ ବର୍ଷା ପାଣି ଜମି ରହିଛି, ଯାହାଫଳରେ କି ଲୋକମାନେ ଅକଥନୀୟ ସମସ୍ୟା ଭୋଗ କରୁଛନ୍ତି। ଏବଂ ଆମେ କହିପାରିବା ନିଶ୍ଚିତ ଭାବରେ ବର୍ଷାର ଲଘୁଚାପ ଜନିତ ବର୍ଷା ତାର ବିତ୍ପାତ ଦେଖାଇଛି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଏବଂ ଲୋକମାନେ ଏବେ ବି କଷ୍ଟ ଘରରେ ଜଳ।
ବିଲକୁଲ, ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ବର୍ଷାର ବିତ୍ପାତ ଦେଖିବାକୁ ମିଳୁଛି। ଖାସ କରି ତଳିଆ ଅଞ୍ଚଳର ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ସେଠି ପାଣି ଜମି ରହିଛି, ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଏଭଳି ସ୍ଥିତିରେ ମଧ୍ୟ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି। ଆଗକୁ ବର୍ଷା ବର୍ଷିବ, ଆହୁରି ବର୍ଷିବ, ଏ ପ୍ରକାର ଅନୁମାନ ମଧ୍ୟ କରାଯାଉଛି। ଅର୍ଥାତ୍ ଆଗକୁ କୋଉଠି ନା କୋଉଠି ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।